ମୋତେ କିଛି ଗୋଟେ କହି ତାଙ୍କୁ ବୁଝେଇବାକୁ ପଡ଼ିବ।
ଆଦର୍ଶ, ଭାଗ୍ୟ କୁଆଡ଼େ ଗଲା?
ମା, ଭାଇ ନା ପ୍ରଡ୍ୟୁସରଙ୍କ ପାଖକୁ ଯାଇଛି। ହଁ, ସେଠି ଗୋଟେ ସିନ୍ କ୍ରିଏଟ୍ କରିବ ଆଜି ସେ। ମାନେ କଥା କ'ଣ କହିଲ, ଭାଇର ଗୋଟେ ବର୍ଷ ହେଇଗଲାଣି ଗୋଟେ ମୁଭି ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଡ୍ୟୁସର ତାର ପେମେଣ୍ଟ କ୍ଲିୟର କରିନାହାନ୍ତି। ସିଏ ସେଇ ବାବଦରେ କଥା ହେବା ପାଇଁ ତାଙ୍କ ପାଖକୁ ଯାଇଛି। ସେଠି ଆଜି ଗୋଟେ ସିନ୍ କ୍ରିଏଟ୍ ହବ ବାସ୍। ମୁଁ କହିଲି ଯେ ମୁଁ ତୋ ସହିତ ଯିବି ଭାଇ, ସିଏ ମୋତେ ବି ମନା କଲା, କହିଲା ନାଇଁ ତୋର ଯିବା ଦରକାର ନାହିଁ, ତୁ ଘରେ ଥା, ମୁଁ ପଳେଇବି ଏକୁଟିଆ।
ତୁ ସତ କହୁଛୁ ତ ଆଦର୍ଶ? ଭାଗ୍ୟ ପ୍ରଡ୍ୟୁସରଙ୍କ ପାଖକୁ ଯାଇଛି?
ହଁ ମା, ମୁଁ ମିଛ କାହିଁ କହିବି, ସେ ପ୍ରଡ୍ୟୁସରଙ୍କ ପାଖକୁ ହିଁ ଯାଇଛି। ଆଉ ଯଦି ବିଶ୍ୱାସ ହଉନି ତମେ ଶୁଭ୍ରାକୁ ପଚାର। ଶୁଭ୍ରା କହୁନୁ ମାଙ୍କୁ ଠିଆ ହେଇଛୁ ସବୁ।
ହଁ ମା, ଆଦର୍ଶ ଭାଇ।
ଥାଉ, ତୋର କିଛି ବି କହିବା ଦରକାର ନାହିଁ।